ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଅଛି, ତେଣୁ ରାଜ୍ୟରେ ରାଜନୈତିକ ପାଣିପାଗ ଏବେ ପୁରା ଉଷ୍ମ। ଏଥିରୁ ବାଦ ପଡ଼ିନି ବଲାଙ୍ଗୀର। ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ବାକ୍ଯୁଦ୍ଧ। ଶିଳାନ୍ୟାସ ଉଦ୍ଘାଟନ ଦେଖିଲେ ଲାଗୁଛି ଯେମିତି ଏବେକା ଯେମିତି ଆରମ୍ଭ ହୋଇଗଲାଣି ପ୍ରଚାର। ଦେଖନ୍ତୁ ରିପୋର୍ଟ।
ବାଜା ବାଜୁଛି, ବାଣ ବି ଫୁଟୁଛି, ଚାଲିଛି ଜିନ୍ଦାବାଦର ନାରା। ଏ ଦୃଶ୍ୟ ଦେଖିଲେ ଲାଗୁଛି 2024 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ସଜବାଜ। ଏକାବେଳେ ଚାଲିଛି ଦୁଇ ଦଳର କାର୍ଯ୍ୟକ୍ରମ। ଗୋଟିଏ ପଟେ ଶିଳାନ୍ୟାସ ହୋଇଥିବା ବେଳେ ଅନ୍ୟପଟେ ହୋଇଛି ଉଦ୍ଘାଟନ। ଏ ଦୃଶ୍ୟ ବଲାଙ୍ଗୀରର ବିଭିନ୍ନ ପଡ଼ାର। ସହରର 21ଟି ୱାର୍ଡର ବିଭିନ୍ନ ଉନ୍ନତିମୂଳକ କାମ ଯଥା ବିଭିନ୍ନ ଧର୍ମାନୁଷ୍ଠାନର ଉନ୍ନତି, କମ୍ୟୁନିଟି ଘର, ରାସ୍ତା, ଡ୍ରେନ୍ କାମଗୁଡ଼ିକର ଶିଳାନ୍ୟାସ ସହିତ କିଛି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ ତଥା ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ। ଏଥିସହିତ କିଛି ନ କରି ବାହାବା ନେବାର ଆଦତ ଲୋକଙ୍କର ଅଛି ବୋଲି କହି ନରସିଂହଙ୍କୁ ତେରଛା ବାଣ ମାରିଛନ୍ତି କଳିକେଶ। ସେପଟେ ସରକାରୀ ଆୟୁର୍ବେଦିକ ଡାକ୍ତରଖାନାର ଉନ୍ନତିମୂଳକ କାମର ଶିଳାନ୍ୟାସ ସହିତ ଲକ୍ଷ୍ମୀଚୋର ଉପରେ ନିର୍ମାଣ ହୋଇଥିବା ବ୍ରିଜ୍ର ଉଦ୍ଘାଟନ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। କଳିକେଶଙ୍କୁ ଜବାବ ବି ଦେଇଛନ୍ତି ନରସିଂହ। ତାଙ୍କ ସମୟରେ କ'ଣ ସବୁ କରିଥିଲେ ତାର ହିସାବ ଦିଅନ୍ତୁ ବୋଲି କହିଛନ୍ତି। ସେପଟେ ସରକାରୀ କାର୍ଯ୍ୟକ୍ରମରେ ବିଧାୟକ ହିସାବରେ ତାଙ୍କୁ ଡକାଯାଇ ନାହିଁ। କାର୍ଯ୍ୟକ୍ରମରେ ହାଉସିଂ ବୋର୍ଡ ଅଧ୍ୟକ୍ଷଙ୍କ ଉପସ୍ଥିତିକୁ ପ୍ରଶ୍ନ ବି କରିଛନ୍ତି ନରସିଂହ।
ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଯୋଜନାରେ ଯାହା 2-3 କୋଟି ଟଙ୍କା ଆସିଛି, ପ୍ରତ୍ୟେକ ୱାର୍ଡରେ ମନ୍ଦିର, କ୍ଲବ ତଥା ଅନ୍ୟ ଅନ୍ୟ ଅନୁଷ୍ଠାନମାନଙ୍କୁ ପଇସା ଦିଆହେଇଛି, ତାର ଆଜି ଭିତ୍ତିପ୍ରସ୍ତର ହେଉଛି। ତା ପରବର୍ତ୍ତୀରେ 20 କୋଟି ଟଙ୍କା ଆସିଛି ରାସ୍ତା ଲାଗି, 30 କୋଟି ଟଙ୍କା ଆସିଛି ଡ୍ରେନ୍ ଲାଗି ଆଉ ପାଣି ଲାଗି, ଆଉ 15 କୋଟି ଟଙ୍କା ଆସିଛି ମୁକ୍ତା ଲାଗି।
ମ୍ୟୁନିସିପାଲିଟିକୁ ଯେଉଁ ଟଙ୍କା ଆସିଛି, ମ୍ୟୁନିସିପାଲିଟି ତରଫରୁ ଭିତ୍ତିପ୍ରସ୍ତର ସ୍ଥାପନ କରାଦିଆଯାଇଛି ବୋଲି ମୁଁ ଶୁଣିଛି। ଏବଂ କେଉଁ ଅଧିକାରରେ ପରାଜିତ ପ୍ରାର୍ଥୀ ଉଦ୍ଘାଟନ କରୁଛନ୍ତି କି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ସେଇଟା ଲୋକେ କହିବେ, ସେ କହିବେ, ସରକାର କହିବେ, ସରକାର ଉତ୍ତରଦାୟୀ ସେଥିପାଇଁ। ଏବଂ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ତାର ସମୁଦାୟ ଟଙ୍କାକୁ ବଲାଙ୍ଗୀର ଟାଉନରେ ମିଶାଇ ଦେଲେ ବୋଧହୁଏ ଗୋଟିଏ ବ୍ରିଜରୁ କମ୍ ପଇସା ହେବ।
ଉଦ୍ଘାଟନ ଶିଳାନ୍ୟାସ କାର୍ଯ୍ୟକ୍ରମକୁ ହେଭିୱେଟ୍ ନେତାଙ୍କର ଡ୍ରାମା ବୋଲି କହିଛି ବିଜେପି। ଶ୍ରେୟ ରାଜନୀତି ଛାଡ଼ି ଲୋକଙ୍କ ପାଇଁ କାମ କରିବାକୁ ପରାମର୍ଶ ଦେଇଛି ଦଳ। ବିଜେପି ଗାଁ ଗାଁରେ ବୁଲି ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଉଛି ବୋଲି କହିଛନ୍ତି ଦଳର ନେତା।
ଭିତରେ ଗୋଟେ ଦୁଇ ରାଜନୈତିକ ଦଳ କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛେ ଯେ ଏନ୍ତା ବି ନଜର ଅଛେ ଯେ ଗୋଟେ ଗୋଟେ ପ୍ରକଳ୍ପକେ ଦୁଇ ଜଣ ଉଦ୍ଘାଟନ କରବାର ନଜର ବି ଅଛି। ଦୁଃଖର ବିଷୟ, ବଲାଙ୍ଗୀରରୁ ହେଭି ୱେଟ୍ ଲିଡର ନିର୍ବାଚିତ ହେଉଛନ୍, କିନ୍ତୁ ଆପଣମାନେ ଦେଖୁଥିବେ ବିକାଶର କଥା ଯେତେବେଳେ ଉଠ୍ସି ସମସ୍ତେ ମୁହଁ ମୋଡ଼ି ଦେଉଛନ୍ତି।
ତିନି ପ୍ରମୁଖ ରାଜନୈତିକ ଦଳର ଏଭଳି କାର୍ଯ୍ୟକ୍ରମକୁ ନେଇ ବଲାଙ୍ଗୀରରେ ଚର୍ଚ୍ଚା ଜୋର। ଲୋକେ କିନ୍ତୁ ହିସାବ କଲେଣି କିଏ କେତେ କାମ କରିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।